ଆଶାର ଆଲୋକ ତୃତୀୟ ବାର୍ଷିକ ଉତ୍ସବ ବାଲିଚନ୍ଦ୍ରପୁରଠାରେ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବାଲିଚନ୍ଦ୍ରପୁର ଥାନା ପଡ଼ିଆ ନିକଟରେ ଆଶାର ଆଲୋକ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିନ୍ନକ୍ଷମ ଲୋକମାନେ କିଭଳି ସମାଜରେ ଅସୁବିଧା ଭୋଗୁଛନ୍ତି, ତାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ବହୁ କ୍ଷମତାର ଅଧିକାରୀ ହେଉଛନ୍ତି ଭିନ୍ନକ୍ଷମ। ତାଙ୍କ ଭିତରେ ବହୁ କ୍ଷମତା ଅଛି। ଆଜିର ସମାଜରେ ବହୁ ପ୍ରତିଷ୍ଠାର ଅଧିକାରୀ ସମାଜର ଏକ ଅବିଚ୍ଛେଦ ଅଙ୍ଗ। ସେମାନେ ଦେବତାର ଏକ ଅଂଶ ବିଶେଷ ବୋଲି ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି କହିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଯୋଗଦେଇ କହିଥିଲେ, ଦିବ୍ୟାଙ୍ଗ କେହି ନୁହନ୍ତି, ମଣିଷର ମାନସିକତା ହେଉଛି ଦିବ୍ୟାଙ୍ଗ। ଅନେକ ଦିବ୍ୟାଙ୍ଗ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ସେଥିମଧ୍ୟରୁ ଥିଲେ ରାଜ୍ୟ ସରକାରଙ୍କର ପୁରସ୍କାର ପ୍ରାପ୍ତ ଧର୍ମଶାଳାର ପ୍ରଶାନ୍ତ କୁମାର ଦାସ, ରଞ୍ଜିତି ବାଲା, ସୁକାନ୍ତ ବେହେରା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଦିବାକର ବିଶ୍ୱାଳ, ଶାରଦା ପ୍ରସନ୍ନ ମହାନ୍ତି, ନିରଞ୍ଜନ ସାମଲ, ଫନିନ୍ଦ ପଣ୍ଡା, ନାରାୟଣ ସାହୁ, ଛୁଆପୁଅ ଜେନା, ପ୍ରଦୀପ ସାହୁ, ମହମ୍ମଦ ଅକ୍ତର।
କାର୍ଯ୍ୟକ୍ରମ ହେଉଥିଲା, ସେ ବିଷୟରେ କ'ଣ କହିବେ?
ମୁଁ ଯେଉଁ ନମସ୍କାର। ଆଜି ଯେଉଁ ଆଶା ଆଲୋକ ଦିବ୍ୟାଙ୍ଗ ସଂଗଠନ ହେଉଥିଲା, ତାର ଆଜି ତୃତୀୟ ବାର୍ଷିକ ଉତ୍ସବ ଥିଲା। ଆମେ ତୃତୀୟ ବାର୍ଷିକ ଉତ୍ସବ ଲକ୍ଷ୍ୟ ରଖିଥିଲୁ କ'ଣ କି ଏଠି ଆମେ ଆଜି ଭୂମି ପୂଜନ କରିବୁ। ଯାହା ହଉ, ସେ ବହୁତ ଖରାପ ବଶତଃ ତେଣୁ କରିକି କିଛି ପିଲା ଉପସ୍ଥିତ ହେଇପାରିଲେ ନାହିଁ, ସେଟା ଦୁଃଖ ଲାଗୁଛି। ତଥାପି ଯେତିକି ପିଲା ଅଛନ୍ତି, ଆମେ ଶାନ୍ତି ଶୃଙ୍ଖଳାର ସହିତ ଦେଖୁଛୁ, ପ୍ରୋଗ୍ରାମ ଆରମ୍ଭ କରୁଛୁ। କିନ୍ତୁ ଆଗାମୀ ଆମେ ଚାହୁଁଛୁ କି ଆଗାମୀ ଦିନରେ ଏଇ ଅନୁଷ୍ଠାନଟି ଆସନ୍ତା ବର୍ଷକୁ ଯେମିତି ହେଲେ ଗୋଟେ ଛୋଟ ଅନୁଷ୍ଠାନଟି ହେଇ ଗଢ଼ି ଉଠିବ।
ଆଜି ଯେଉଁ ଆଶାର ଆଲୋକ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁ ଆଶାର ଆଲୋକ ହେଉଛି, ସେ ସବୁ ଗତ ବର୍ଷ ଗତ 2 ଆଜି 3 ବର୍ଷ ଧରି ଏ କଣ୍ଟିନ୍ୟୁ ଚାଲୁ ରହିଛି। ଆଶାର ଆଲୋକ ବାଲିଚନ୍ଦ୍ରପୁରରେ ମାନ୍ୟବର ବିଧାୟକ ଆର୍ଥର ଆସିଥିଲେ। ସେଠି ମଧ୍ୟ ଅନେକ କାର୍ଯ୍ୟକ୍ରମ ସଫଳତା ସହ ହୋଇଥିଲା। ଆଜି ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଏଠି ସାଙ୍ଗଠନିକ ହିସାବରେ ଯେଉଁ କାର୍ଯ୍ୟ କରି ନାରାୟଣ ବାବୁ ହୁଅନ୍ତୁ, ବାବାଜୀ ବାବୁ ହୁଅନ୍ତୁ, ଆମର ବରିଷ୍ଠ ଦିବାକର ବିଶ୍ୱାଳ ତାଙ୍କ ସଭାପତି ଅଛନ୍ତି, ସେ ହୁଅନ୍ତୁ, ଅନେକ ଏଠି କାର୍ଯ୍ୟକ୍ରମ ମା' ମାନେ ଭଉଣୀମାନେ ସମସ୍ତେ ଆସି, ଦିବ୍ୟାଙ୍ଗମାନେ ଆସି ଏଠି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମର ଯେଉଁମାନେ ଆସି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଅନେକ ଯୋଜନା ସୃଷ୍ଟି ହେଇଛି। ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆସିକି ଯେଉଁ ସରକାରୀ ଯୋଜନା ସଫଳ ଭାବରେ କି କେମିତି କାର୍ଯ୍ୟକ୍ରମ ପାଇବେ, ସେ ସମ୍ବନ୍ଧରେ ମଧ୍ୟ ଆମେ ଅନେକ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ଅନେକ କାର୍ଯ୍ୟକ୍ରମ ହେଇଛି। ମୁଁ ଏଇ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଇଛି, ଏଠି ଆମର ଗୋଟେ ଘରଟି ତାଙ୍କର ବାସ୍ତବରେ ନିହାତି ଦିବ୍ୟାଙ୍ଗ ପାଇଁ ପ୍ରସ୍ତାବ ରଖିଥିଲେ। ସେଠି ଆମେ ତହସିଲଦାରଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛୁ। ଏଠି ସରକାରୀ ଜାଗା ଅଛି, ମାନନୀୟ ବିଧାୟକ ଦେଇଥିଲେ। ସେଠି ମଧ୍ୟ କାର୍ଯ୍ୟକ୍ରମ ଗୋଟେ ନୂତନ ଭାବରେ ମାନ୍ୟବର ବିଧାୟକ ଦେଇ ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ ଘରଟି ହେବ। ଏବଂ ଏଠି ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ଆମେ ତାଙ୍କୁ ମୁଁ କହିଛି, ଆଜି ପ୍ରସ୍ତାବ ରଖିଛୁ ଯେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରନ୍ତୁ। ମାନ୍ୟବର ମନ୍ତ୍ରୀ ଯେ ଅଶୋକ ପଣ୍ଡା ଅଛନ୍ତି, ଏ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଡାକିବା। ତାଙ୍କର ଯାହା ସୁବିଧା ସୁଯୋଗ ଅଛି ସରକାରଙ୍କ ଯୋଜନାରେ ସେମାନଙ୍କୁ କେମିତି ପାଇବେ, ସେ କଥା ମଧ୍ୟ ଆମେ ଏଠି ପ୍ରସ୍ତାବ ରଖିଛୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସଂଗଠିତ ହୋଇ କାର୍ଯ୍ୟକ୍ରମ କରନ୍ତୁ ଏବଂ ଯେଉଁ ସରକାର ଯୋଜନା ଅଛି ସଫଳତା ସହ ସେମାନେ ପାଆନ୍ତୁ ଏବଂ ଆମ ଅଞ୍ଚଳର ଗର୍ବଟାକୁ ଯେମିତି ଆଗକୁ ନେଇ ରଖିବେ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରି ଏକଥା ରଖୁଛି।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।